କଟକ ସମାବେଶରେ ମହାନଦୀ ପ୍ରସଙ୍ଗ ଉଠାଇବା ଧରି ବର୍ଷ ବର୍ଷ ଧରି ସରିପାରୁନଥିବା ତିନୋଟି ସେଚ ପ୍ରକଳ୍ପ କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋୟର ଇନ୍ଦ୍ର, ରେତ ଏବଂ ରୁକୁଡ଼ା ଜଳସେଚନ ପ୍ରକଳ୍ପ କାମ କାହିଁକି ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳ ବଢ଼ି ଚାଲିବା ପଛରେ କାରଣ କ'ଣ ବୋଲି ପ୍ରଶ୍ନ କରିଥିଲେ ମୋଦି।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପ ବୁଡ଼ି ଅଞ୍ଚଳର ଝାଲାକୁସୁମ ଗାଁ। ଏହି ଭଙ୍ଗା ଘରଗୁଡ଼ିକୁ ଦେଖିଲେ ଜଣାପଡ଼ୁଛି ଲୋକେ ବହୁଦିନ ହେଲା ଗାଁ ଛାଡ଼ି ଚାଲିଗଲେଣି। କିନ୍ତୁ ପବିତ୍ର ନାଗଙ୍କ ଭାଗ୍ୟରେ ସେ ସୁଯୋଗ ଆସିନି। କ୍ଷତିପୂରଣ ନ ପାଇ ଭିଟାମାଟିକୁ ଏବେ ବି ଜାବୁଡ଼ି ଧରିଛନ୍ତି ପବିତ୍ର ଓ ତାଙ୍କ ପରିବାର। ପବିତ୍ରଙ୍କ ଭଳି 12ଟି ଗାଁର 250 କ୍ଷତିଗ୍ରସ୍ତ ପରିବାରକୁ ଏଯାଏଁ ଥଇଥାନ କରାଯାଇପାରିନାହିଁ। କେଉଁଠି ଗାଁ ମୁଣ୍ଡରେ ପାଣି ପହଞ୍ଚିଲାଣି ତ ଆଉ କେଉଁଠି ପାଣି ଘର ବୁଡ଼ାଇବାକୁ ବସିଲାଣି। ତଥାପି କ୍ଷତିପୂରଣ ପାଇନଥିବା ଜମିହରାମାନେ ଗାଁ ଛାଡ଼ିନଥିବାରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ପ୍ରକଳ୍ପ। ବଲାଙ୍ଗୀରର 122ଟି ଓ ନୂଆପଡ଼ାର 90ଟି ଗାଁକୁ ଜଳସେଚନ ଉଦ୍ଦେଶ୍ୟରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଏହାର 18 ବର୍ଷରେ ବ୍ୟୟ ଅଟକଳ 211 କୋଟି 70 ଲକ୍ଷରୁ 1753 କୋଟି 64 ଲକ୍ଷ ଟଙ୍କାରେ ପହଞ୍ଚିଲାଣି।
ଘର ଦ୍ୱାର ପଇସା ମିଲିଛେ ଅଧା, ଆଉ ଜମିନ ବାଡ଼ି ପଇସା ମିଲବା ତେବେ ଯାଇକରି ଘର ଛାଡ଼ମୁ। ପିଲା ଛୁଆର ବି ପଇସା ନାଇଁ ମିଲବା ତ ବୁଡ଼ମୁ ଆର୍ ନାଇଁ ମିଲବା ସେଦିନ କେମିତି ଘର ଦ୍ୱାର ବନାମୁ।
250 ଡିପିରେ ବି ବହୁତ ଫର୍ଜରୀ ଅଛନ୍ ଆଉ ଡେଥ୍ ବହୁତ ଜଣଙ୍କର ହେଇଯାଇଛି। ଆଉ ଅଫିସିଆଲି ଆକ୍ଚୁଆଲି ଆମର ଆଉ ବେଶୀ ଡିପିଜ୍ ନାଇଁନ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମାନେ ଅଛନ୍, ସେମାନକେ ଆମେ ବାୟ ଜୁନ୍ 15 ସୁଦ୍ଧା ପେମେଣ୍ଟ କରବା ଲାଗି ଚେଷ୍ଟା କରୁଛୁ।
କଳାହାଣ୍ଡି ଜିଲ୍ଲା କୁଟିଙ୍ଗ ପଦରଠାରେ ନିର୍ମାଣାଧୀନ ରେତ ଜଳସେଚନ ପ୍ରକଳ୍ପ ପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଫରେଷ୍ଟ କ୍ଲିୟରାନ୍ସ ସମସ୍ୟା। ମରୁଡ଼ି ପ୍ରଭାବିତ ନର୍ଲା, କେସିଙ୍ଗା, ଲାଞ୍ଜିଗଡ଼ ଓ ଭବାନୀପାଟଣା ଅଞ୍ଚଳର 8500 ହେକ୍ଟର ଜମିକୁ ଜଳସେଚନ ପାଇଁ 2005ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ମାତ୍ର 13 ବର୍ଷ ହେଲା ଏହା ସରିବାର ନାଁ ନେଉନି। ସେପଟେ ବ୍ୟୟ ଅଟକଳ 86 କୋଟିରୁ ବଢ଼ି 768 କୋଟି 46 ଲକ୍ଷ ଟଙ୍କା ହେଲାଣି।
ହଉଛେ ଆଜ୍ଞା, ଉପର ବାଟେ ସବୁ ଦୁଇ ଚାଷ ହଉଛେ, ଧାନ ଏବେ କାଟୁଛନ୍।
ଆଚ୍ଛା, ଆଉ ତମର ବାଟେ?
ଆମର୍ ବାଟେ ନେଇ ହେବା।
ନାଇଁ ହବା।
ପାଣି ତ ନେଇ ଆସବାର୍ ଆର୍।
ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଉପରେ ଆଉ ଫରେଷ୍ଟ କ୍ଲିୟର ସେଇ ଉପରେ ହିଁ ବେଶୀ ମାନେ କାମଟା ବିଳମ୍ବ ଅଛି। ଏବେ ଆପଣଙ୍କର ପ୍ରୋଜେକ୍ଟଟା ଏଇ 2018 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ବୋଲି ନିର୍ଦ୍ଧାରିତ କରାଯାଇଛି।
ଆଉ ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇବାସୀଙ୍କ 38 ବର୍ଷ ତଳର ଅଧୁରା ସ୍ୱପ୍ନ ରୁକୁଡ଼ା ଜଳସେଚନ ପ୍ରକଳ୍ପ। ବଣାଇ ଅଞ୍ଚଳରେ 9ଟି ପଞ୍ଚାୟତର ଚାଷ ସମସ୍ୟା ଦୂର କରିବା ପାଇଁ 1980 ମସିହାରେ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ। ଭିଟାମାଟି ଛାଡ଼ି ଚାଲିଗଲେ 4ଟି ଗାଁର ଲୋକେ। କିନ୍ତୁ ବିଡ଼ମ୍ବନା, ଏବେ ବି ମୁଖ୍ୟ କେନାଲ କାମ ସରିନଥିବା ବେଳେ ଜାରି ରହିଛି କେନାଲ ଗେଟ୍ ମରାମତି। ଶାଖା କେନାଲ କାମ ମଧ୍ୟ କେଉଁଠି ଅଧାରେ ଅଟକିଛି ତ କେଉଁଠି ଜମାରୁ ଆରମ୍ଭ ହୋଇନାହିଁ।
ମେନ୍ ପ୍ରୋଜେକ୍ଟ କାମ ବି ସରିନାହିଁ, ମୁଖ୍ୟ କେନାଲ କାମ ସରିନାହିଁ, ଆଉ ସାଇଡ୍ କେନାଲ କହିବା ତ କଥା ନ କହିଲେ ଭଲ। ସାଇଡ୍ କେନାଲ କାମ ବି ଏପର୍ଯ୍ୟନ୍ତ ପୁରା ମନ୍ଥର ଗତିରେ ଚାଲିଛି।
ଭାବୁଥିଲୁ ଯେ ରୁକୁଡ଼ା ଡ୍ୟାମ୍ କାର୍ଯ୍ୟକଳାପ ଯଦି ଶୀଘ୍ର ହୋଇଯାନ୍ତା ହେଲେ ଆମେ ବହୁତ ଉପକୃତ ହେବୁ, ଦୁଇ ଫସଲି ଚାଷ ହେବ, ବହୁତ ଆନନ୍ଦିତ ଥିଲୁ। କିନ୍ତୁ ଆଜିକାର ଡେଟ୍ରେ ଆମେ ଦେଖୁଛୁ ଯେ ଯେଉଁ କାମ କି ଧୀରେ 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 ଚାଲିଛି, ଆହୁରି କେତେ ବର୍ଷ ଲାଗିବ ସେଟା କହି ହେଉନାହିଁ।
କଚ୍ଛପ ଗତିରେ ଚାଲିଥିବା ରାଜ୍ୟର ଏହି 3 ଜଳସେଚନ ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବା ପରେ ଏହା କେବେ କାର୍ଯ୍ୟକ୍ଷମ ହେଉଛି ଏବଂ ଏହିସବୁ ଅଞ୍ଚଳର ଜମି କେବେ ଶସ୍ୟଶ୍ୟାମଳା ହେଉଛି, ଏବେ ତା ଉପରେ ନଜର।